ଆଜି ଆମେ କି ପ୍ରକାର ପ୍ରାର୍ଥନା କରୁଛୁ? ଆଜି ପ୍ରାର୍ଥନା କଲାବେଳେ ପିଲାମାନେ ଡିଷ୍ଟର୍ବ କରିଥାଉଛନ୍ତି। ଜଣେ ପ୍ରାର୍ଥନା କଲାବେଳେ ଅନ୍ୟ ଜଣେ ପ୍ରାର୍ଥନା କରୁନାହାନ୍ତି। ଜଣେ ଚର୍ଚ୍ଚକୁ ଆସିଲେ ଆଉ ଅନ୍ୟ ଜଣେ ଆସୁନାହାନ୍ତି। ଜଣେ ବାଇବେଲ ପଢ଼ିଲେ ଆଉ ଅନ୍ୟ ଜଣ ବାଇବେଲ ପଢ଼ୁନାହାନ୍ତି। ଆଜି ଏ ପ୍ରକାର ବି ଅନେକ ଲୋକ ଜୀବନ କାଟୁଅଛନ୍ତି। ତ ଆମେ ଏଇଠି ଦେଖୁଅଛୁ, ଆମେ ଯେଉଁ ପ୍ରାର୍ଥନା କରୁଛୁ, ଆମେ ଗୁପ୍ତ କୋଠରୀରେ ପ୍ରବେଶ କରିବା। ଆମର ପିତା ଯେ ସ୍ୱର୍ଗରେ ଅଛନ୍ତି, ସେ ଦେଖିବେ ଆମମାନଙ୍କୁ, ସେ ପ୍ରାର୍ଥନାର ଉତ୍ତର ଦେଇ ସେ ଆଶୀର୍ବାଦ କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଉ 7ରେ ଲେଖା ଅଛି, ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟ ମାନଙ୍କର ପରି ଅନର୍ଥକ ଆମେ ଯେମିତିକି ନ ହେବା, କାରଣ ସେମାନେ ବହୁତ ପ୍ରାର୍ଥନା କରିବା ସକାଶେ ସେମାନଙ୍କର ପ୍ରାର୍ଥନା ଶୁଣାଯାଇଅଛି ବୋଲି ସେମାନେ ମନେ କରିବେ, ବିଶ୍ୱାସ କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ।
ମନେ କରନ୍ତି।
ଆପଣ ଯାହା ପ୍ରାର୍ଥନା କରୁଛୁ, ଆପଣ ଏବଂ ମୁଁ ନମ୍ର, ଅଳ୍ପ ପ୍ରାର୍ଥନା ବି ନମ୍ର ଏବଂ ବିଶ୍ୱାସ ଏବଂ ସ୍ନେହ ମମତାର ଯେତେବେଳେ ପ୍ରାର୍ଥନା ଆମେ କରିବା, ସେ ନିଶ୍ଚିନ୍ତ ଶୁଣିବେ। ସେ ଅଳ୍ପ ପ୍ରାର୍ଥନା କରେ ଲେଖା ଅଛି। ଷଷ୍ଠରେ ଆଉଥରେ ରିପିଟ୍ କରନ୍ତୁ 7ରେ।
ପୁଣି ପ୍ରାର୍ଥନା କରିବା ସମୟରେ
ଧୀରେ ଧୀରେ। ପୁଣି ପ୍ରାର୍ଥନା କରିବା ସମୟରେ
ବିଜାତୀୟ ମାନଙ୍କ ପରି
ବିଜାତୀୟ ମାନଙ୍କ ପରି
ଅନର୍ଥକ ପୁନରୁକ୍ତି କର ନାହିଁ।
ଅନର୍ଥକ ପୁନରୁକ୍ତି କରିବା ନାହିଁ।
କାରଣ ସେମାନେ ବହୁତ କଥା କହିବାରୁ
କାରଣ ସେମାନେ ବହୁତ କଥା ମାନେ ବହୁତ ପ୍ରାର୍ଥନା କରିବା।
ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି।
ଆମେ ଯାହା ପ୍ରାର୍ଥନା କରୁଛୁ, ଏମିତି ନାହିଁ ଯେ ପ୍ରଭୁ ମୋତେ ଧନ୍ୟବାଦ ଦିଅ, ବାସ୍ ହେଇଗଲା, ସେମିତି ନାହିଁ। ମାନେ ଯାହା ବି ପ୍ରାର୍ଥନା କରୁଛ, ସେ ପ୍ରାର୍ଥନାର ଗୋଟେ ମୂଳ ରହିବାର ଆବଶ୍ୟକ, ଆଉ ନମ୍ର ହୋଇ ପ୍ରାର୍ଥନା କରିବାର ଆବଶ୍ୟକ। ଆଉ ସର୍ବପ୍ରଥମେ ଗୁପ୍ତ ଆମର ପ୍ରାର୍ଥନା କିଏ ବି ନ ଶୁଣିବେ। ଆମେ ଗୁପ୍ତ କୋଠରୀରେ ପ୍ରବେଶ କରି ଆମେ ପ୍ରାର୍ଥନା କରିବା ପାଇଁ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ଯେଉଁଟା କିଏ ଶୁଣିବେ ନାହିଁ, ସେ ଶୁଣିବେ, ସେ ଦେଖିବେ, ଆମମାନଙ୍କୁ ଫଳ ଦେବେ ବୋଲିକି। ଆଜି ଆମେ କାମରୁ ଆସିଲା ପରେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ପ୍ରଭୁଙ୍କଠାରେ କଥାବାର୍ତ୍ତା ହେବା ପାଇଁ ସମୟ ନାହିଁ। ବାଇବେଲ ପଢ଼ିବା ପାଇଁ ସମୟ ନାହିଁ। ଏହି ପ୍ରକାର ଆମେ ଜୀବନ କାଟୁଛୁ। ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଚିନ୍ତା କରିବା, ଘରକୁ ଯାଇକି ଗୋଟେ ବସି ଗୋଟେ 10-15 ମିନିଟ୍, ଜାନୁଆରୀରୁ ଏ ଡିସେମ୍ବର ଭିତରେ କେତେ ଯେ କ'ଣ କ'ଣ ଘଟି ସାରିଛି ଜଗତରେ ଏବଂ ନିଜର ପରିବାରରେ, ନିଜର ଜୀବନରେ ବି। ବାହାରକୁ ଗଲାବେଳେ କେତେ ଯେ ଆକ୍ସିଡେଣ୍ଟ ହେଇଅଛି, ଚକ୍ଷୁରେ ବି ଦେଖିଛୁ, କେତେ ଯେ ରୋଗ ବି ହେଲା, ଅଭାବ ଥିଲା, ଅନେକ ସମସ୍ୟା ଥିଲା। ଏସବୁ କିଏ ଉଦ୍ଧାର କଲେ? ଏସବୁ କିଏ ଉଦ୍ଧାର କଲେ? ଆମେ କେବେ ଭୁଲି ନ ଯାଉ, ଏଇଟା କେବେ ଭୁଲି ନ ଯାଉ। ଆଜି ଗୋଟେ ମଣିଷ ସାହାଯ୍ୟ କରିବ ବୋଲି ତାର ପଛରେ ଆମେ ଧାଉଛୁ, କିନ୍ତୁ ଯୀଶୁ ଯାହା କରୁଛନ୍ତି ଆଜି ତାଙ୍କୁ ଆମେ ଭୁଲି ଯାଉଅଛୁ। ଏଇଟା ହେଉଛି ଗୋଟେ ବିଶ୍ୱାସୀମାନଙ୍କର ଜୀବନ। ଏବେ ଗୋଟେ ବିଶ୍ୱାସୀ ଗୋଟେ 1000 ଟଙ୍କା କାହାକୁ ଦଉ, ଗୋଟେ 5000 ଟଙ୍କା ଦଉ, ଗୋଟେ 10,000 ଟଙ୍କା ଦଉ, ପ୍ରଭୁ ତାଙ୍କ ହୃଦୟରେ କଥା କହିବାରୁ ଦେଲେ। କିନ୍ତୁ ଯୀଶୁ ଯାହା ଆମ୍ଭମାନଙ୍କର ଜୀବନରେ ଡାଇରେକ୍ଟ କରୁଛନ୍ତି, ସେଇଟା ବି ଆମେ ଭୁଲି ନ ଯାଉ, ଏଇଟା ବି ଭୁଲି ନ ଯାଉ। ଆପଣମାନଙ୍କର ଜୀବନରେ ଅନୁଭବ ଥିବ, ମୋ ଜୀବନରେ ବି ଅନୁଭବ ଅଛି। ନିଜ ଚକ୍ଷୁରେ କେତେ ଲୋକ ଦେଖିଅଛୁ, କେତେ ପରିବାରକୁ ଜାଣିଅଛୁ, କେତେ ଭାଇ ଭଉଣୀମାନଙ୍କୁ ଜାଣିଅଛୁ, ପିଲାଙ୍କୁ ଜାଣିଅଛୁ, କେତେ ବଡ଼ ବଡ଼ ଘଟଣାରୁ ପ୍ରଭୁ ଉଦ୍ଧାର କରିଛନ୍ତି। ସେଇଟା ସେମାନେ ବି ଭୁଲି ନ ଯାଆନ୍ତୁ, କାରଣ ସେଇ ପ୍ରାର୍ଥନା ଦ୍ୱାରା ପ୍ରଭୁ ତାଙ୍କୁ ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ। ଆଉ ଏ ଡିସେମ୍ବର ମାସ ପର୍ଯ୍ୟନ୍ତ ଅନେକ ବିଷୟରେ ଆମମାନଙ୍କୁ ସୁରକ୍ଷିତ କରି ଉଦ୍ଧାର କରିଛନ୍ତି। ଆମେ କେବେ ବି ଭୁଲି ନ ଯାଉ। ଆପଣ ଏବଂ ମୁଁ କେଉଁ କେଉଁ ବିଷୟ ନେଇ ପ୍ରାର୍ଥନା କରିଛୁ, ଟିକେ ଚିନ୍ତା କରିବା, ଟିକେ ଚିନ୍ତା କରିବା। ଆପଣ ଏବଂ ମୁଁ ନିଜର ପରିବାର ବିଷୟ ନେଇକି କୋଉ କୋଉଟା ମାଗିଛୁ, ପ୍ରଭୁଙ୍କୁ ଜଣେଇଛୁ ଏବଂ ମଣ୍ଡଳୀ ପ୍ରାର୍ଥନାକୁ ବି ଜଣେଇଛୁ, ଅନ୍ୟମାନଙ୍କୁ ବି ଜଣେଇଛୁ, ନିଜେ ବି କରୁଛୁ। ଟିକେ ଚିନ୍ତା କରିବା। ଆଜି ସେଇ ପ୍ରାର୍ଥନା ଆମମାନଙ୍କର ଜୀବନରେ ସଫଳ ହେଇଅଛି, ଆମେ ଭୁଲି ନ ଯାଉ। ଆଜି ଜଗତ ଉଲ୍ଟା ରାସ୍ତାରେ ଚାଲୁଛନ୍ତି। ଯୀଶୁଙ୍କ ରାସ୍ତାରେ ଛାଡ଼ିକି ଏ ଜଗତର ରାସ୍ତାରେ ଚାଲିବା ଲୋକ ଅଧିକାଂଶ ଅଛନ୍ତି। କାରଣ ଶୈତାନ ବି ଚାହୁଁଛି କି ଆମ୍ଭେମାନେ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ଏ ପ୍ରକାର ଜୀବନ କାଟିବା ଆଉ ଆମେ ଗୋଟେ ଦିନ ତାଙ୍କ ରାଜ୍ୟରୁ ଦୂର ହେଇଯିବା। ତୁମମାନଙ୍କର କ'ଣ ପ୍ରୟୋଜନ?
ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
ହାଲେଲୁୟା। ଆଜି ଗୋଟେ ମା ବାପା ଜାଣିବେ କି ନାହିଁ, କିନ୍ତୁ ଆମେ ମାଗିବା ପୂର୍ବରୁ ପୁଣି ଆମର ପିତା ଜାଣନ୍ତି ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ।
ଆଜି ଆମର ଭାବନା ଆଲୋଚନାରେ କ'ଣ ଚାଲିଅଛି, ଆମେ କ'ଣ ମାଗିବା ପାଇଁ ଚାହୁଁଛୁ, ଆମର ପିତା ଜାଣନ୍ତି ଆଉ ମାଗିବା ପୂର୍ବରୁ ସେ ଦେବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ବି ଆମେ ଦେଖୁଅଛୁ। ଆଜି ଯେଉଁଟାକି ପ୍ରଭୁଙ୍କୁ ପସନ୍ଦ ନାହିଁ, ଯେଉଁଟା ପ୍ରଭୁଙ୍କ ଦୃଷ୍ଟିରେ ଭଲ ନାହିଁ, ଆଜି ଆମେ ସେଇଟା କରିକି ଚାଲୁଛୁ। ବଡ଼ ବଡ଼ ସେବକମାନେ ମୃତ୍ୟୁ ହେଇଗଲେ, ବଡ଼ ବଡ଼ ବିଶ୍ୱାସୀମାନେ ମୃତ୍ୟୁ ହେଇଗଲେ, ବଡ଼ ବଡ଼ ଗାୟକମାନେ ମୃତ୍ୟୁ ହେଇଗଲେ, ଫେମସ୍ ଲୋକମାନେ ମୃତ୍ୟୁ ହେଇଗଲେ। ଆଜି ଯଦି ଆମେ ବଞ୍ଚି ଅଛୁ ମାନେ ଭୁଲି ନ ଯାଅ, କାଲିକି କ'ଣ କିଣିବା, କାଲି କ'ଣ ଖାଇବା ପିଇବା, କେମିତି ବଞ୍ଚିବା, ଏ ବିଷୟରେ କଦାପି ଆମେ ଆଲୋଚନା ନ କରୁ। ପ୍ରଭୁ କ'ଣ କହୁଛନ୍ତି? ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ, କାଲି ପାଇଁ ଆମେ କାଲି ଚିନ୍ତା କରିବା। ଆଜି ଆମେ ଆଜି ପାଇଁ ଚିନ୍ତା ନ କରି ଆଜି ଆମେ କାଲି ପାଇଁ ଚିନ୍ତା କରି ଆଜି ଆମେ ଦୌଡ଼ୁଛୁ। ହାଲେଲୁୟା। ତେଣୁକରି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଜଣେ ଧନୀ ପୁନି ପରିଶ୍ରମ କରିକି ପୁରା ତା ଜୀବନ ସାରା, ମାନେ ଯେମିତିକି ସେ ମରଣ ପର୍ଯ୍ୟନ୍ତ ବସି ଖାଇପାରିବ, ସଞ୍ଚୟ କଲା, ରଖିବା ପାଇଁ ସ୍ଥାନ ନାହିଁ। ଆଉ ତାର ଜୀବନ ପ୍ରାଣକୁ ସେ କହୁଛି, ହେ ମୋର ଜୀବନ ପ୍ରାଣ, ଏବେ ପରିଶ୍ରମ କରିବା ଯଥେଷ୍ଟ, ତୁ ଏବେ ବସିକି ଆମୋଦ କର, ପ୍ରମୋଦ କର, ଖୁସି କର। ସେ ସମୟରେ ପୁଣି ଈଶ୍ୱର କହିଲେ, ରେ ମୂର୍ଖ, ତୁ ଯାହା ସଞ୍ଚୟ କରିଅଛୁ, ଏବେ ତୋର ଜୀବନ ପ୍ରାଣ ନେଇ ଚାଲିଗଲେ ତେବେ ତୋର ସମ୍ପତ୍ତି କ'ଣ ହବ? ଏବେ ତୋର ଜୀବନ ପ୍ରାଣ ନେଇ ଚାଲିଗଲେ ତୋର ସମ୍ପତ୍ତି କ'ଣ ହବ, କାହାର ହବ? ଆଜି ଆମେ ଯୀଶୁଙ୍କ ବିଷୟରେ ଆଗରେ ଅଛୁ ନା ଆଜି ଏ ଜଗତ ବିଷୟରେ ଆଗରେ ଅଛୁ? ଆମ୍ଭେମାନେ ନିଜକୁ ପ୍ରଶ୍ନ କରୁ। ଆଜି ଆମର ବଳ ଶକ୍ତି ଏ ସ୍ଥାନକୁ ନେଇ ଆସିନାହିଁ, କିମ୍ବା ଆମର ଟଙ୍କା ଆଜି ଏ ସ୍ଥାନକୁ ନେଇ ଆସିନାହିଁ, କିମ୍ବା ଆମର ଅର୍ଜନ ଏ ସ୍ଥାନକୁ ନେଇ ଆସିନାହିଁ, ଆମର ଘର ଦ୍ୱାର, ଆମର ରୂପ ଏ ସ୍ଥାନକୁ ଆସିନାହିଁ। କେବଳ ଆମେ କରିଥିବା ପ୍ରାର୍ଥନା, ଆମେ କରୁଥିବା ବିଶ୍ୱାସ, ଆମେ ଯାହାକୁ ପ୍ରେମ କରୁଛୁ ଯୀଶୁଖ୍ରୀଷ୍ଟ, ସେଇ ନାମରେ କରିଥିବା ପ୍ରାର୍ଥନା ଆଜି ଏହି ସ୍ଥାନକୁ ନେଇ ଆସିଅଛି। ଆଜି ଅନେକଙ୍କୁ ପ୍ରାର୍ଥନା କର ବୋଲେ ମନ ଲାଗିବ ନାହିଁ, ଇଚ୍ଛା ଲାଗିବ ନାହିଁ। ବାଇବଲ ପାଠ କର ମାନେ ଆଜି ଅନେକଙ୍କୁ ଇଚ୍ଛା ଲାଗିବ ନାହିଁ। ଏହା ବି ଆମେ ଜାଣୁ। ଯଦି ଆମକୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ, ବାଇବଲ ପଢ଼ିବା ପାଇଁ ଇଚ୍ଛା ଲାଗୁନାହିଁ, ଚର୍ଚ୍ଚକୁ ଆସିବା ପାଇଁ ଇଚ୍ଛା ଲାଗୁନାହିଁ, ତାହେଲେ ଆମର ଜୀବନ ଆମେ ଅଲରେଡ଼ି ଶୈତାନ ହସ୍ତରେ ସମର୍ପିତ କରିଅଛୁ। କାରଣ ସେ ଆମର ଜୀବନକୁ ସେ ଚଲାଉଅଛି। ଆମର ଜୀବନର ରିମୋଟ କଣ୍ଟ୍ରୋଲ ତା ହାତରେ ଅଛି। ସେ ଯେମିତି ଯୁଆଡ଼େ ସେ ଚଲାଉଛି, ଆମେ ସେପଟେ ଚାଲୁଅଛୁ ବୋଲି ଆମେ ଜାଣୁ। ଯଦି ଆମେ ବାକ୍ୟରେ ଚାଲୁଛୁ, ଈଶ୍ୱରଙ୍କର ନାମରେ ଚାଲୁଛୁ, ବଞ୍ଚୁଛୁ ଆଉ ପ୍ରାର୍ଥନାମୟ ଜୀବନ କାଟୁଛୁ, ମାନେ ଆମର ଜୀବନ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ଅଛି ଆଉ ତା ହସ୍ତରେ ଆମର ଜୀବନ ରିମୋଟ କଣ୍ଟ୍ରୋଲ ଅଛି, ସେ ଆମମାନଙ୍କୁ ଚଳାଉଅଛନ୍ତି।